ଓକେ, ତ ନମସ୍କାର। ମୁଁ ହେଉଛି ପ୍ରକାଶ ରାଉଲ और ଡିଅର୍ ଲାଇଫ୍ର ଆଜ୍ ଏ ମ୍ୟାନେଜମେଣ୍ଟ ତରଫରୁ ମୁଁ ସେଲ୍ସ ଆଣ୍ଡ ପରଚେଜ୍ ଡିପାର୍ଟମେଣ୍ଟରେ ଅଛି, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ମଧ୍ୟ। ଆଉ ମୁଁ ଆଜି ଗୋଟେ ଏଭଳି ଗାଁକୁ ଆସିଛି, ଖୋର୍ଦ୍ଧା ଜିଲ୍ଲାର। ଏଇଟା କେଉଁ ଗାଁ?
ବଣିଆଟାଙ୍ଗି ଆଜ୍ଞା।
ବଣିଆଟାଙ୍ଗି, ଓକେ। ତ ଗାଁକୁ ଆସି ଆମର ଜଣେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ମ୍ୟାମ୍, ତାଙ୍କର ହଜବାଣ୍ଡଙ୍କ ସହିତ ମୁଁ ଏମିତି ଭେଟ କରୁଥିଲି। ତ ଏମିତି କଥାବାର୍ତ୍ତା ଭିତରେ ଜଣାପଡ଼ିଲା କି ତାଙ୍କୁ ସେ ଡ୍ରାଇଭିଂ ଲାଇନ୍ରେ ଅଛନ୍ତି, ଡ୍ରାଇଭିଂ କରୁଛନ୍ତି।
ଆଜ୍ଞା।
ଲାଷ୍ଟ କେତେ ବର୍ଷ ହେଲା ଆପଣଙ୍କ ଡ୍ରାଇଭିଂ କରୁଛନ୍ତି?
ଡ୍ରାଇଭିଂ ହେଇଗଲାଣି 22-23 ବର୍ଷ ହେଇଯିବ।
ଓକେ, ତ 22-23 ବର୍ଷ ହେଲା କଣ୍ଟିନ୍ୟୁଅସଲି ସେ ଡ୍ରାଇଭିଂ ଲାଇନ୍ରେ ଅଛନ୍ତି। ଆଉ ଆପଣମାନେ ଜାଣିଥିବେ କି ଯିଏ ଡ୍ରାଇଭିଂ ଲାଇନ୍ରେ ଥାଆନ୍ତି, ଟିକେ ତାଙ୍କର ଡ୍ରିଙ୍କସ୍ ହେଇଗଲା କି ଅବକାରୀ ଜିନିଷ ଯେଉଁଟା ସେ ଟିକେ ବ୍ୟବହାର କରନ୍ତି।
ଆଜ୍ଞା।
ତ ସେଇଭଳି ସାର୍ ବି ୟୁଜ୍ କରୁଥିଲେ। ତ ଲାଷ୍ଟ କିଛି ମାସ ହେଲା, ତ ଆଜିକା ଡେଟ୍ରେ ବର୍ତ୍ତମାନ ଦେଖାଯାଏ ତ ସାର୍ ପୁରା ମଦ୍ୟପାନ ପୁରା ଟୋଟାଲି ଛାଡ଼ି ଦେଇଛନ୍ତି। ଆଉ ଗୁଟକା ହଉ, ସିଗାରେଟ୍ ହଉ, ଏସବୁ ଜିନିଷରୁ ବହୁତ କମି ଯାଇଛି। ଆଉ କିଛି ଜିନିଷ ଅଲରେଡ଼ି ପୁରା ବନ୍ଦ କରିସାରିଲେଣି। କିନ୍ତୁ ଗୋଟେ ବହୁତ ଖୁସି ଲାଗିଲା, ଆଉ ଇଏ ଖୁସି ହେବାର ଗୋଟେ ବହୁତ ବଡ଼ ଶ୍ରେୟ ଯାଉଛି, ସେ ହେଉଛି ଆମର ଡିଅର୍ ଲାଇଫ୍ ଆଉ ଡିଅର୍ କେୟାରର ବହୁତ ସାରି ପ୍ରଡ଼କ୍ଟ, ଆମର ପ୍ରଡ଼କ୍ଟ ଉପରେ।
ଆଜ୍ଞା।
ତ ମୁଁ କିଛି ପଚାରିବି, ଆମର ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବା, କେମିତି ସିଏ କ'ଣ ଥିଲେ ଆଉ କେମିତି କ'ଣ ବ୍ୟବହାର କରିକି ଆଜିକା ଡେଟ୍ରେ ସେ ବହୁତ ଖୁସି ଅଛନ୍ତି, ଇଏ ସବୁ ଅବକାରୀ ଜିନିଷରୁ ଦୂରେଇ ରହିକି ରହିପାରିଲେ, ଆଉ ତା ସହିତ ସେ କେମିତି ଖୁସି ହେଇପାରୁଛନ୍ତି ଆଉ ତାଙ୍କ ପରିବାରକୁ ମଧ୍ୟ ସେ ଖୁସି ଦେଇପାରୁଛନ୍ତି, କେମିତି ହେଇପାରୁଛନ୍ତି ତାଙ୍କଠୁ ହିଁ ଜାଣିବା। ତ ସାର୍ ନମସ୍କାର।
ଆଜ୍ଞା।
ଆପଣଙ୍କ ନାଁ ସାର୍?
ଅଜୟ କୁମାର ଭଞ୍ଜ ଆଜ୍ଞା।
ଓକେ, ଅଜୟ କୁମାର ଭଞ୍ଜ। ତ ସାର୍, ଆପଣ କେତେ ବର୍ଷ ହେଲା ଆମେ ଡ୍ରାଇଭିଂ ଲାଇନ୍ରେ ଆପଣ ଅଛନ୍ତି?
ଆଜ୍ଞା। ଡ୍ରାଇଭିଂ 22-23 ବର୍ଷ ହେଇଯିବ ଆଜ୍ଞା।
22-23 ବର୍ଷ, ଓକେ, ଆଚ୍ଛା। ତ ଆପଣ ଏଇ ଯୋଉ 22-23 ବର୍ଷ ଭିତରେ ଆପଣଙ୍କର ଯେମିତି ପରିବାର, ଆପଣ କିଏ କିଏ ଅଛନ୍ତି ପ୍ରଥମେ କୁହନ୍ତୁ?
ଆଜ୍ଞା। ପରିବାର ଝିଅ, ପୁଅ, ମୋ ସ୍ତ୍ରୀ ଅଛନ୍ତି।
ଓକେ, ଆଚ୍ଛା। ତ ବର୍ତ୍ତମାନ ଆପଣ ଏବେ ବି ଡ୍ରାଇଭିଂ ଲାଇନ୍ରେ ଅଛନ୍ତି?
ଆଜ୍ଞା।
ଯେମିତି ଆମେ ସମସ୍ତେ ଶୁଣିଛୁ କି ଯେ ଡ୍ରାଇଭିଂ କରନ୍ତି, ଯେ ବସ୍ ହଉ, ଟ୍ରକ୍ ହଉ, ୟା ଆପଣ ଏଇ ଗାଡ଼ି ଚଲାଉଥିଲେ?
ଆଜ୍ଞା।
ଓକେ, ଯେମିତି ଚଲାନ୍ତି, ଆମେ ମାନେ ସମସ୍ତେ ଶୁଣିଛୁ କି ସେମାନେ ଟିକେ ମଦ୍ୟପାନ, ନିଶା ଦ୍ରବ୍ୟ ଟିକେ ନିଅନ୍ତି, କରନ୍ତି ମଧ୍ୟ।
ନିଅନ୍ତି ବାସ୍।
ତ ଆପଣ ବି କ'ଣ କରୁଥିଲେ ଏସବୁ ଜିନିଷ?
ନା।
ଆଗରୁ କରୁଥିଲେ?
ଆଗରୁ ହଉଥିଲା, ଏବେ ଛାଡ଼ି ଦେଇଛି ଟିକେ ଟିକେ ଆଉ।
ଓକେ, ତ ଏବେ ଆପଣ କ'ଣ କ'ଣ ନଉଛନ୍ତି, ମାନେ ଆପଣ କ'ଣ କ'ଣ ନିଶା ଦ୍ରବ୍ୟ ନଉଛନ୍ତି ୟା ଛାଡ଼ିଛନ୍ତି?
ଏବେ ନିଶା ତ ଆଜ୍ଞା କିଛି ନାହିଁ, ସିଗାରେଟ ଅଳ୍ପ, ବେଶୀ ନୁହେଁ, ଗୋଟେ ଯୋଡ଼େ ଢେରେ, ରାତି ଅନୁଯାୟୀ, ନହେଲେ ଦିନ ଯାକ ନାହିଁ, ବେଶୀ ଦିନରେ ନାହିଁ, ରାତି ଅନୁଯାୟୀ ହେଲେ।
ଓକେ। ଓକେ। ଓକେ, ତ ଆଗରୁ କେତେ ଦିନରେ କେତେଟା ଗୋଟେ ସିଗାରେଟ ଆପଣ ନେଇଯାଆନ୍ତି?
ଗୋଟେ ପକଡ଼।
ଗୋଟେ ପ୍ୟାକେଟ, ମାନେ ଗୋଟେ ପ୍ୟାକେଟ ମିନ୍ସ 10 ପିସ୍।
10 ପିସ୍।
ଓକେ, ଆଚ୍ଛା। ବର୍ତ୍ତମାନ ଆପଣ କହୁଛନ୍ତି ସେଇଟା ହେଇଯାଇଛି ଗୋଟେ ପିସ୍, ଦିନକୁ ଗୋଟେ ପିସ୍, ଯୋଉଟା ଆଗରୁ ହଉଥିଲା 10 ପିସ୍।
ଗୋଟେ ପିସ୍ ହେଇଯାଇଛି। ଗୋଟେ। କେବଳ ରାତି 2ଟାରେ, 3ଟା, 4ଟା ରାତିରେ ଏଇ ଭିତରେ, ନହେଲେ ତା 6ଟା ପରେ ହେଲା ଆଉ ନୁହଁ।
ଓକେ, ଆଚ୍ଛା, ମାନେ ଦିନ ସାରା ଆପଣ ଟୋଟାଲ ସିଗାରେଟ ସ୍ମୋକିଂ କରୁନାହାନ୍ତି।
ନା। ନା।
ତା ସହିତ କ'ଣ ଆପଣ ମଦ୍ୟପାନ କରୁଛନ୍ତି?
ନା, ମଦପାନ କିଛି ନା।
ଓକେ, ତ କେମିତି ଏଇଟା ଆପଣ ଛାଡ଼ି ପାରିଲେ? କାହିଁକିନା ବହୁତ ଲୋକ ଭାବନ୍ତି କି ମୁଁ ତ ମଦ୍ୟପାନ କରୁଛି କି ମୁଁ ସିଗାରେଟ ସ୍ମୋକିଂ କରୁଛି, ମୋର ଆଦତ ହେଇଯାଇଛି, ଅଭ୍ୟାସ ହେଇଯାଇଛି, ତ ଏଇ ଅଭ୍ୟାସରୁ ମୁଁ କେମିତି ଦୂରେଇବି? ତ ଆପଣ ଏଇ ଅଭ୍ୟାସରେ ଆପଣ ବି ତ ଥିଲେ, ଏଇ ଅଭ୍ୟାସରେ କେମିତି ଆପଣ ଦୂରେଇଲେ?
ଦୂରେଇ ଗଲି ଆଉ ଗୋଟେ ଛି ତ ହେଇଗଲା, ଗୋଟେ ଦୂରେଇ ଦେଲି ଆସ୍ତେ ଆସ୍ତେ ଆଉ।
ଓକେ।
ଛି ହେଇଗଲା ଗୋଟେ ଜିନିଷକୁ, ଭଲ ଜିନିଷଟା ନୁହେଁ ତ, ସେଥିପାଇଁ ତାକୁ ଟିକେ ଛାଡ଼ିବା ପାଇଁ ମୁଁ ଟିକେ ଆଗ୍ରହ କଲି ଆଉ।
ଓକେ, ଯେମିତିକି ଆପଣ ଜାଣିପାରିଲେ, ଶୁଣିପାରିଲେ କି ସାର୍ କହୁଛନ୍ତି କି ମୁଁ ଦୂରେଇ ଗଲି, ମୋତେ ସେ ପ୍ରତି ତା ପ୍ରତି ଗୋଟେ ଆଗ୍ରହ ଆସିଲା ନାହିଁ।
ଆଜ୍ଞା।
ଆଉ ନ ଆସିବାର ଗୋଟେ ବଡ଼ ରିଜନ୍ କି ତାଙ୍କ ମିସେସ୍ ଯିଏ, ମ୍ୟାଡ଼ାମ୍ ଯିଏ, ସେ ଆମର ଡିଅର୍ ଲାଇଫ୍ର ଡିଷ୍ଟ୍ରିବ୍ୟୁଟର, ଆଉ ମ୍ୟାଡ଼ାମ୍ ଯିଏ ସେ ଆମର ଜିବ୍ ଅମୃତ, ଆମର ଡିଅର୍ କେୟାର ଜିବ୍ ଅମୃତ, ଯେଉଁଟାକି ଆମର କମ୍ପାନୀର best to best product ଆଉ ବେଷ୍ଟ ସେଲିଂ ପ୍ରଡ଼କ୍ଟ ଆଉ ବହୁତ ହି ଗ୍ରେଟ୍ ରେଜଲ୍ଟ ଓରିଏଣ୍ଟେଡ୍ ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟ ବିଷୟରେ ରେକମେଣ୍ଡ କଲେ ତାଙ୍କର ହଜବାଣ୍ଡକୁ ସାର୍, ଏଇ ଜିବ୍ ଅମୃତକୁ ସେ ରେକମେଣ୍ଡ ମତଲବ ୟୁଜ୍ କଲେ। କେତେ ଦିନ, ଲାଷ୍ଟ କେତେ ଦିନ ହେଲା ଆପଣ ୟୁଜ୍ କରୁଛନ୍ତି?
ମାସେ ଦେଢ଼ ମାସ ହେଇଯିବ ଆଉ।
ଓକେ, ମାସେ 2 ମାସ ଦେଢ଼ ମାସ ହେଲା ସେ ଜିବ୍ ଅମୃତକୁ କଣ୍ଟିନ୍ୟୁଅସଲି ୟୁଜ୍ କରିକିରି ଆଜି ଜିବ୍ ଅମୃତକୁ ୟୁଜ୍ କରିବା ଦ୍ୱାରା ୟା ପୂର୍ବରୁ ଯେମିତି ସାର୍ କିଛି ସମୟ ଆମେ କଥା ହଉଥିଲେ କି ୟା ପୂର୍ବରୁ ସେ ଯେତେବେଳେ ମଦ୍ୟପାନ ନେଉଥିଲେ, ସ୍ମୋକିଂ କରୁଥିଲେ, ତାଙ୍କୁ କେମିତି କିଛି ଇଫେକ୍ଟିଭ ଲାଗୁନଥିଲା। ତାଙ୍କୁ ଲାଗୁଥିଲା କି ହଁ, ମୁଁ ଡେଲି ଯେମିତି ୟୁଜ୍ କରନ୍ତି ସେ ସେମିତି ହିଁ ନେଉଥିଲେ। ଯେମିତି ସେ ଜିବ୍ ଅମୃତ ନେଲେ, ତ ଜିବ୍ ଅମୃତ ନେଲା ପରେ ତାଙ୍କୁ ଲାଗିଲା କି ଯେତେବେଳେ ମଦ୍ୟପାନ କରିବା ପାଇଁ ଯାଉଥିଲେ ୟା ସ୍ମୋକିଂ କରିବା ପାଇଁ ଯାଉଥିଲେ, ତାଙ୍କୁ ବହୁତ ଅଡ୍ ଫିଲ୍ ହଉଥିଲା, ତାଙ୍କୁ ଟେଷ୍ଟ ସେଭଳି ଟେଷ୍ଟ ଲାଗୁନଥିଲା। ତ ସେଥିପାଇଁ ସେ ଜିବ୍ ଅମୃତକୁ ଆପଣାଇଲେ, ବିଶ୍ୱାସ ସହିତ ପିଇଲେ, ରେଗୁଲାର ୟୁଜ୍ କଲେ। କରିବା ଦ୍ୱାରା ଆଜି ସେ ମଦ୍ୟପାନ, ସିଗାରେଟ ସ୍ମୋକିଂରୁ ପୁରେ ଦୂରେଇ ଯାଇଛନ୍ତି ଆଉ ତାଙ୍କ ପରିବାର ଆଜି ବହୁତ ଖୁସି ଅଛନ୍ତି। କାରଣ କହନ୍ତି କି ଯେଉଁ ପରିବାରରେ ରୋଜଗାର କରୁଥିବା ଲୋକ ଯଦି ସିଏ ଯଦି ସେହି ରାସ୍ତାକୁ ମାର୍ଗକୁ ଆସିଯାଆନ୍ତି, ତ ପୁରା ପରିବାର ହିଁ ଗୋଟେ ପରିବାର ଭଳି ଲାଗିଯାଏ। ତ ସେଇ ଖୁସି କେବଳ ଗୋଟେ ପ୍ରଡକ୍ଟ ଆମର ଡିଅର କେୟାର, ଡିଅର ଲାଇଫ୍ କମ୍ପାନୀର ଡିଅର କେୟାରର ଏକ ଜୀବ ଅମୃତ ପ୍ରଡକ୍ଟ ଦେଇପାରିଲା। ୟା ସହିତ ଆମ ପାଖରେ ବହୁତ ସାରା ପ୍ରଡକ୍ଟ ଅଛି, ଯେଉଁଟାକି ବହୁତ ପ୍ରକାର ରୋଗକୁ ଠିକ୍ କରିବାର ଆମ ପାଖରେ କାପାସିଟି ଅଛି ଆଉ ବହୁତ ଭଲ ଭଲ ପ୍ରଡକ୍ଟ ଅଛି। ତ thank you sir ଆପଣଙ୍କୁ କି ଆପଣ ଏତେ ବଢ଼ିଆ ପ୍ରଡକ୍ଟ ଆପଣ ରେଗୁଲାର ୟୁଜ୍ କରୁଛନ୍ତି ଆଉ କରନ୍ତୁ ମଧ୍ୟ। ଆସନ୍ତା ଦିନରେ ଏହି ପ୍ରଡକ୍ଟ ୟୁଜ୍ କରିକି ଆପଣଙ୍କର ସ୍ୱାସ୍ଥ୍ୟ ରହିବା ଠିକ୍ ରଖିବା ସହିତ ଆପଣ ଅନ୍ୟମାନଙ୍କୁ ବି ରେକମେଣ୍ଡ କରନ୍ତୁ ଆଉ ତା ସହିତ ତାଙ୍କ ସ୍ୱାସ୍ଥ୍ୟ ବି ଭଲ ରଖନ୍ତୁ।
ଭଲ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। Thank you all, thank you.
You.
Dear life.